Coca-Cola ତୁ।
ଓହୋ, ସବୁବେଳେ କିଏ ଗୋଟେ କଲ୍ କଲେ, ଖାଲି ବ୍ୟସ୍ତ କଲେ। ଆଉ ଗୋଟେ ବାହାର ଦେଶ ନମ୍ବରଟା ଆଇଲାଣି। ହ୍ୟାଲୋ, ଅନୁଗୁଳିଆ କମର କହୁଥିଲି। ହଁ, ଆପଣ ନରେନ୍ଦ୍ର ବାବୁ କହୁଛନ୍ତି? ଆଜ୍ଞା, ଜୁହାରେ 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 ଜୁହାରେ, ମୋଦୀ ବାବୁ ଜୁହାରେ। ଆଜ୍ଞା, ମୁଁ ଆପଣଙ୍କ ସହିତ କଥା ହଉଛି ତ? ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ମୋ ଜୀବନ ଆଜ୍ଞା ପୁରା ସାର୍ଥକ ହେଇଗଲା। ହଁ ଆଜ୍ଞା, ଆପଣ କାଲି ଅନୁଗୁଳ ଆଇବେ? ସତରେ ନା କଣ ମ? ମୋଦୀ ବାବୁ ଦେଖନ୍ତୁ, ଆପଣ କାଲି ଯଦି ଅନୁଗୁଳ ଆଇବେ, ମୁଁ ଆମ ଅନୁଗୁଳର ଗୋଟେ ଫେମସ ପୁରା ବଢିଆ ଜିନିଷଟା ଆପଣଙ୍କୁ ଚଖେଇବି। ମୁଁ ଜାଣିଛି ଆପଣ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସୁଥିବେ। ଆଉ ହଉ ଆଜ୍ଞା, ମୁଁ ଆପଣଙ୍କ ଜିନିଷଟା ଖାଲି ଅର୍ଡର କରିଦେଇଥାଏ। ହଉ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଅନୁଗୁଳିଆ କମର କହୁଥିଲି। ଆପଣ ତଳ ସାହି ମଦ ବେପାରୀ କହୁଥିଲେ ତ?
ହଁ, ତଳ ସାହି ମଦ ବେପାରୀ କହୁଥିଲି।
ହଁ ଆଜ୍ଞା, ମୋର ମହୁଲି ମଦ ଟିକେ ଦରକାର ଥିଲା ମ।
ଅରିଜିନାଲ ମହୁଲି ପାଇଁ 1 ଚିପନ୍ତୁ, ଡୁପ୍ଲିକେଟ୍ ମହୁଲି ପାଇଁ 2 ଚିପନ୍ତୁ।
ହଁ ଆଜ୍ଞା, ଅରିଜିନାଲ, ଏକ ଏକ।
10 ବସ୍ତା ପାଇଁ 1 ଚିପନ୍ତୁ, 20 ବସ୍ତା ପାଇଁ 2 ଚିପନ୍ତୁ, 50 ବସ୍ତା ପାଇଁ 3 ଚିପନ୍ତୁ।
ଆରେ, ସେ ଭୁଲରେ ମୁଁ 3 ଚିପିଦେଲି, 50 ବସ୍ତା କଣ କରିବି କି ରେ?
ଯାହା ହଉ, ଏଥର ଭଲ ପାର୍ଟିଟେ ଜୁଟିଛି।
ଚାହା ମିଳିଲା ନାହିଁ।
ଯାହା 50 ବସ୍ତା ମହୁଲି ପାର୍ସଲ କର।
ଆଜ୍ଞା, ମୋର ପାର୍ସଲ ହେଇଯାଇଛି, ମୋର ଟିକେ କାମ ଅଛି, ମୁଁ ଯାଉଛି।
ହଉ ଯା। ହଁ, ଆପଣଙ୍କର ମଦ ହେଇଯାଇଛି।
ହ୍ୟାଲୋ, କଣ କହିଲେ? ମଦ ଅର୍ଡର ଦେଇଥିଲି? ଆପଣଙ୍କ ଦେହ ଭଲ ନାହିଁ ବୋଧେ, ଆପଣ ମାଲ ଟିକେ ପକେଇ ଦେଇଛନ୍ତି। ମୁଁ ତ ଏଠି କାଠ କାମ କରୁଛି। ମୁଁ କେତେବେଳେ ଆପଣଙ୍କୁ ମଦ ଅର୍ଡର ଦେଲି?
କି ଗାଲୁଆ ଲୋକ, ମଦ ଏଇ ନମ୍ବରରେ ଅର୍ଡର ଆସିଥିଲା ଦେବା ପାଇଁ।
ଆଜ୍ଞା ଶୁଣନ୍ତୁ, ଆମର 6-7 ଭାଇ, କିଏ ଅର୍ଡର କରିଥିବ କେଜାଣି। ଆଉ ଆଜ୍ଞା ଶୁଣନ୍ତୁ, ମଝିଆ ଭାଇ ସହିତ କଥା ହେବା ପାଇଁ 1 ଚିପନ୍ତୁ।
ଆଁ?
ବଡ ଭାଇ ସହିତ କଥା ହେବା ପାଇଁ 2 ଚିପନ୍ତୁ।
ଆଁ?
ଆମ ସାନ ଭାଇ ସହିତ କଥା ହେବା ପାଇଁ 3 ଚିପନ୍ତୁ।